ନୂଆ ରୂପରେ ଝଲସୁଛି ବରପାଲି ରେଲୱେ ଷ୍ଟେସନ। ବରପାଲି ରେଲୱେ ଷ୍ଟେସନ ଏବେ ସମ୍ପୂର୍ଣ୍ଣ ଭାବେ ଆଧୁନିକ ରୂପ ନେଇ ଝଲମଲ କରୁଛି। ଆଧୁନିକ ଲାଇଟ୍ ବ୍ୟବସ୍ଥା, ଡିଜିଟାଲ ଡିସପ୍ଲେ ବୋର୍ଡ, ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ଯାତ୍ରୀମାନଙ୍କ ପାଇଁ ଅଲଗା ୱେଟିଂ ରୁମ୍ର ବ୍ୟବସ୍ଥା, ସୁବିଧାଜନକ ପାର୍କିଂ ବ୍ୟବସ୍ଥା ଏବଂ ପାର୍କ ଭଳି ଅନେକ ଆଧୁନିକ ବ୍ୟବସ୍ଥା ଏବେ ଏଠାରେ ଉପଲବ୍ଧ ହେବାକୁ ଯାଉଛି। ଗତ କିଛି ବର୍ଷ ଧରି ବରପାଲି ଷ୍ଟେସନର ନବନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ବର୍ତ୍ତମାନ ଏହା ପ୍ରାୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ସାରା ଭାରତରେ 1275ଟି ଅମୃତ ଭାରତ ଷ୍ଟେସନ ଥିବାବେଳେ ବରପାଲି ଗୋଟିଏ ହେବା ଅଞ୍ଚଳବାସୀଙ୍କ ପାଇଁ ଗର୍ବର ବିଷୟ। ଏହି ସଫଳତା ପାଇଁ ମାନ୍ୟବର ବିଜେପୁର ବିଧାୟକ ଶ୍ରୀମାନ ସନତ କୁମାର ଗଡ଼ତିଆ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ରେଲୱେ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସବୁଠୁ ପହିଲା ତ ମୁଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଆମର ଭାରତ ସରକାରଙ୍କର ଆମର ରେଲୱେ ମିନିଷ୍ଟର ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିମି ଯେ 1275ଟା ଆମର ଅମୃତ ଭାରତ ଷ୍ଟେସନ ଭିତରୁ ବରପାଲି ବି ଗୋଟେ, ବରପାଲିକି ବି ଚୟନ କରାଗଲା ସେଇ ଷ୍ଟେସନ ଭିତରେ ଅନ୍ତର୍ଭୁକ୍ତ କରବାର୍ ଲାଗି ବୋଲିକିରି। ସେଥିଲାଗି ବୋଲିକି ମୁଁ ଧନ୍ୟବାଦ ଅର୍ପଣ କରୁଛେ। ଆଉ ଏଇ ଯୋଜନା ଦ୍ୱାରା ଆମର ବରପାଲି ଷ୍ଟେସନର ବହୁତ ଉନ୍ନତିକରଣ କରାଗଲା, ଯାତ୍ରୀମାନଙ୍କ ଲାଗି ବହୁତ ସୁବିଧା କରାଯାଇଛି ଏବଂ ବହୁତ ଆଧୁନିକ ତାମାନେ ସୁବିଧା ସୁଯୋଗ ଗୁଡ଼ାକ ସେଠି ମିଳିବ ଆମର ଯାତ୍ରୀମାନଙ୍କୁ ଏବଂ ବହୁତ ଭବ୍ୟ ହିସାବରେ ତିଆରି କରାଯାଇଛି। ତାର ଡେକୋରେସନ ବି ବହୁତ ବଢ଼ିଆ କରାଯାଇଛି। ସେଥିଲାଗି ବୋଲିକିରି ମୁଁ ଧନ୍ୟବାଦ ଅର୍ପଣ କରୁଛେ ଏବଂ ଯାତ୍ରୀମାନେ ବି ତାର ସୁବିଧା ଲାଭ କରିପାରିବେ।
ଆଗାମୀ ଦିନରେ ଏଥିର ପ୍ରତି ସରକାର ଆଉ କାଣା ପଦକ୍ଷେପ ନେବେ ବୋଲି ଆଶା କରୁଛୁ?
ନିଶ୍ଚିତ ଭାବରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେନ୍ ଭିଜନ ଅଛି ଭାରତକେ ତାମାନେ ଶ୍ରେଷ୍ଠ କରବାର୍ ଲାଗି, ଏକ ନମ୍ବର କରବାର୍ ଲାଗି, ସେଥି ଭିତରୁ ଏଇଟା ଗୋଟେ ପଦକ୍ଷେପ। ଆଗାମୀ ଦିନରେ ଆହୁରି ବି ଉନ୍ନତିକରଣ କରାଯିବା। ଆଉ ଆମେ ଭାବୁଛୁ ଯେ ରେଲୱେ ସୁବିଧାଟା ଆଗରୁ ଯେନ୍ତା ଗୋଟେ ତାମାନେ ରେଲୱେ ସୁବିଧା, ରେଲୱେଟା ତାମାନେ ଏକଦମ ଜଷ୍ଟ ଗୋଟେ ଚଲୁଥିଲା, କିନ୍ତୁ ତାର ଆଧୁନିକରଣ ନାଇଁ ହଉତେ। ଆଧୁନିକୀକରଣ ବି କରାଯିବା ଆର ଯାତ୍ରୀମାନଙ୍କର ସୁବିଧାକେ ବି ଧ୍ୟାନ ଦିଆଯିବା, ସେଫ୍ଟିକେ ବି ଧ୍ୟାନ ଦିଆଯିବା ଏବଂ ରେଲୱେ ଷ୍ଟେସନ ବି ଉନ୍ନତିକରଣ କରାଯିବା। ଏଇଟା ମୋ ଦୃଢ଼ ଆଶା ଅଛି।